ବିଶ୍ୱ ଦିବ୍ୟାଙ୍ଗ ଦିବସ ଅବସରରେ ଡିସେମ୍ବର 3 ଅବସରରେ 30/11/2025ରେ ମୁକ୍ତ ଆକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନର ସଭାପତି ବୁଦ୍ଧିନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଖୋଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏକ କ୍ରିକେଟ ଓ ଟ୍ରାଇସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ସୁଭାଷ ମହାରଣା, ଆର୍ ମୁରଲୀ ମୋହନ ଓ କର୍ପୋରେଟରମାନେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ଏ ଓ ଓଡ଼ିଶା ବି ମଧ୍ୟରେ ଏକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା 10 ଓଭରରେ 182.0 ରନ୍ କରିଥିଲା ଓ ଓଡ଼ିଶା ବି 19.5 ଓଭରରେ 182.1ରେ କ୍ରିକେଟ ପ୍ରତିଯୋଗିତାକୁ ବିଜୟ ଲାଭ କରିଥିଲା। ଏଥିରେ ଓଡ଼ିଶା ଏର ଖେଳାଳି ଲକ୍ଷ୍ମଣ 89 ରନ୍ ସଂଗ୍ରହ କରିଥିଲେ। ଏହି କ୍ରିକେଟ ଖେଳରୁ ଅନେକ ଦିବ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଏହାପରେ ଏକ ଟ୍ରାଇସାଇକେଲ ପ୍ରତିଯୋଗିତା 15 ଜଣଙ୍କୁ ନେଇ ହୋଇଥିଲା। ଏଥିରେ କାଳୁ ରାଉତ ପ୍ରଥମ, ବୁଦ୍ଧିନାଥ ରେଡ୍ଡୀ ଦ୍ୱିତୀୟ ଓ କୁମାର ପାଣିଗ୍ରାହୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ସମ୍ପାଦକ ଏହି ସବୁ କାର୍ଯ୍ୟକ୍ରମ ପରିଚାଳନା କରି ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚର ନେତା ବେଣୁଧର ସର୍ଦ୍ଦାରଙ୍କ ସହ ଅନ୍ୟ ପାଞ୍ଚ ଜଣଙ୍କୁ ଅବିଳମ୍ବେ ଖଲାସ ଦାବିରେ ବିକ୍ଷୋଭ। ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚର ନେତା ବେଣୁଧର ସର୍ଦ୍ଦାରଙ୍କ ସହ ଅନ୍ୟ ଚାରିଜଣଙ୍କୁ ଅବିଳମ୍ବେ ଖଲାସ କରିବା ଦାବିରେ ଆଜି ଏଆଇକେକେଏମ୍ଏସ୍ ଗଞ୍ଜାମ ଜିଲ୍ଲା ତରଫରୁ କମାପାଲି ଛକ ନିକଟରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସରକାର କେଉଁଝର ଜିଲ୍ଲାରେ ଖାଲି ପଡ଼ିଥିବା ସରକାରୀ ଜମି କମ୍ପାନୀକୁ ନ ଦେଇ ଲୋକଙ୍କ ଦୁଇ ଫସଲି ଚାଷ ଜମିକୁ କୌଣସି ଗ୍ରାମସଭା ନକରି ପ୍ରଶାସନର ସଦସ୍ୟ ଦେଖାଇ ଜୋର ଜବରଦସ୍ତ ଲୋକଙ୍କଠାରୁ ଦଖଲ କରି ପ୍ରସ୍ତାବିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଜିନ୍ଦଲ-ପୋସ୍କୋ କମ୍ପାନୀ ହାତରେ ଟେକିଦେବାର ଯୋଜନା ଦୀର୍ଘ ଦିନରୁ କରିଆସୁଛି। ଏହା ବିରୋଧରେ ସେ ଅଞ୍ଚଳର ଲୋକମାନେ ଏହି ଜମି ଜବରଦଖଲ ନୀତି ବିରୋଧରେ ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚ ଗଠନ କରି ଆନ୍ଦୋଳନ ଜାରି ରଖିଛନ୍ତି। ଗତ 26/11/2025 ତାରିଖ ରାତିରେ କେଉଁଝର ଜିଲ୍ଲାର ଯମୁନାପୋଷି ଗ୍ରାମରେ ପଶି କରେଣ୍ଟ କାଟି ଅନ୍ଧାରରେ ମାଡ଼ ମାରି ପ୍ରତିରୋଧ ମଞ୍ଚର ନେତା ବେଣୁଧର ସର୍ଦ୍ଦାର ସହ ଅନ୍ୟ ଚାରିଜଣଙ୍କୁ ପୁଲିସ ଜୋର ଜବରଦସ୍ତ ଗିରଫ କରିନେଇଛି ଏବଂ ସେମାନଙ୍କ ବିରୋଧରେ ନାନା ଧରଣର ମିଛ ମକଦ୍ଦମା କରି ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଅବିଳମ୍ବେ ବେଣୁଧର ସର୍ଦ୍ଦାର ସହ ଅନ୍ୟ ଚାରିଜଣଙ୍କୁ ଖଲାସ କରିବା ପାଇଁ ଏଆଇକେକେଏମ୍ଏସ୍ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ସୋମନାଥ ବେହେରା ଓ ଉଦ୍ଧବ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।